Little Stars Group first year course smart classes part 4, ଅନ୍ତିମ ପାଠ୍ୟକ୍ରମ। ନର୍ସରୀରୁ ଚତୁର୍ଥ ଶ୍ରେଣୀ ସ୍ପୋକେନ୍ ଇଂଲିଶ ଅଭ୍ୟାସ ପୁସ୍ତିକାର ଭଲ୍ୟୁମ୍ 4, ଅନ୍ତିମ ପାଠ୍ୟକ୍ରମ। ପିଲାମାନେ, ତୁମେମାନେ spoken English part 1, part 2, part 3 ଭିଡ଼ିଓମାନଙ୍କରେ ନିର୍ଦ୍ଦିଷ୍ଟ ପୃଷ୍ଠା ପର୍ଯ୍ୟନ୍ତ ପାଠ୍ୟ ସାରାଂଶ ଶିକ୍ଷା ପ୍ରାପ୍ତ ହୋଇଥିଲ। ବର୍ତ୍ତମାନ ତୁମକୁ ଅନ୍ତିମ ଶିକ୍ଷାଦାନ ପାର୍ଟ 4 ଭିଡ଼ିଓରେ ପ୍ରଦର୍ଶିତ କରାଗଲା। ଏହାପରେ ତୁମେମାନେ ଅଭ୍ୟାସ ପୁସ୍ତିକା ଆଧାରରେ ପାଠ୍ୟ ପ୍ରସ୍ତୁତି କରିବ। ମାର୍ଚ୍ଚ ମାସ ଶେଷ ସପ୍ତାହରେ ତୁମମାନଙ୍କ ପାଖକୁ ପରୀକ୍ଷା ସମ୍ବନ୍ଧୀୟ ବିବରଣୀ, ମଡେଲ ପ୍ରଶ୍ନୋତ୍ତର ଥିବା ପାର୍ଟ 5 ଭିଡ଼ିଓ ପଠାଯିବ। ସେ ପର୍ଯ୍ୟନ୍ତ ପାଠ୍ୟ ପ୍ରସ୍ତୁତି ଜାରି ରଖ। ଧନ୍ୟବାଦ।
ଏକ ବିଶେଷ ସୂଚନା। ହେ ବିଦ୍ୟାର୍ଥୀ, ତୁମେ ଜଣେ ରେଜିଷ୍ଟାର୍ଡ ସ୍ପୋକେନ୍ ଇଂଲିଶ କୋର୍ସର ମେମ୍ବର ହୋଇଥିବାରୁ ପ୍ରଥମେ ଭିଡ଼ିଓ ତଳେ ନାଲି ଅକ୍ଷରରେ ଲେଖାଥିବା ସବସ୍କ୍ରାଇବ୍ ବଟନଟିକୁ ଟିପିଦିଅ। ତାପରେ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ନିଅ। ଶେଷରେ ଅଲ୍ ଲେଖା ହୋଇଥିବା ଘଣ୍ଟିଟିକୁ ଚିପିଦିଅ। ଏହା ତୁମକୁ ପରବର୍ତ୍ତୀ ଭିଡ଼ିଓ ରିଲିଜ୍ ହେବା ମାତ୍ରେ ନୋଟିଫିକେସନରେ ଜଣାଇବ। ଧନ୍ୟବାଦ।
ତେବେ ଆସନ୍ତୁ, ନର୍ସରୀରୁ ଚତୁର୍ଥ ଶ୍ରେଣୀ ଚଟାପଟ ଇଂରାଜୀ ଶିକ୍ଷାଦାନ ମଡେଲ କ୍ଲାସରେ ସାମିଲ ହେବା। ଚଟାପଟ ଇଂରାଜୀ କହି ଶିଖ, ଟ୍ରାନ୍ସଲେସନ୍ ମେଡ୍ ଇଜି। ମୁଁ ଥିଲି ଅର୍ଥରେ I was ଲେଖାଯାଏ। ଏକ୍ଜାମ୍ପଲ୍, ମୁଁ ଜଣେ ଶିକ୍ଷକ ଥିଲି। I was a teacher. ମୁଁ ନଥିଲି ଅର୍ଥରେ I was not ଲେଖାଯାଏ। ଏକ୍ଜାମ୍ପଲ୍, ମୁଁ ଜଣେ ଶିକ୍ଷକ ନଥିଲି। I was not a teacher. ମୁଁ ଥିଲି କି ଅର୍ଥରେ ୱାଜ୍ I ଲେଖାଯାଏ। ଏକ୍ଜାମ୍ପଲ୍, ମୁଁ ଜଣେ ଶିକ୍ଷକ ଥିଲି କି? Was I a teacher?
ତୁମେ ଥିଲ ବା ଆପଣ ଥିଲେ ଅର୍ଥରେ you were ଲେଖାଯାଏ। ଏକ୍ଜାମ୍ପଲ୍, ତୁମେ ଜଣେ ଛାତ୍ର ଥିଲ। You were a student. ତୁମେ ନଥିଲ ଅର୍ଥରେ you were not ଲେଖାଯାଏ। ଏକ୍ଜାମ୍ପଲ୍, ତୁମେ ଜଣେ ଶିକ୍ଷକ ନଥିଲ। You were not a teacher. ତୁମେ ଥିଲ କି ଅର୍ଥରେ ୱେର୍ you ଲେଖାଯାଏ। ଏକ୍ଜାମ୍ପଲ୍, ତୁମେ ଜଣେ ଶିକ୍ଷକ ଥିଲ କି? Were you a teacher? ସେ ଥିଲା ଅର୍ଥରେ ପୁଲ୍ଲିଙ୍ଗରେ ହି ୱାଜ୍ ଓ ସ୍ତ୍ରୀଲିଙ୍ଗରେ ସି ୱାଜ୍ ଲେଖାଯାଏ। ଏକ୍ଜାମ୍ପଲ୍, ସେ ଜଣେ ଛାତ୍ର ଥିଲା। He was a student. ସେ ଜଣେ ରାଣୀ ଥିଲେ। She was a queen. ସେ ନଥିଲା ଅର୍ଥରେ ପୁଲ୍ଲିଙ୍ଗରେ ହି ୱାଜ୍ not ଓ ସ୍ତ୍ରୀଲିଙ୍ଗରେ ସି ୱାଜ୍ not ଲେଖାଯାଏ। ସେ ଜଣେ ସୈନିକ ନଥିଲେ। He was not a soldier. ସେ ଥିଲା କି ଅର୍ଥରେ ପୁଲ୍ଲିଙ୍ଗରେ ୱାଜ୍ ହି ଓ ସ୍ତ୍ରୀଲିଙ୍ଗରେ ୱାଜ୍ ସି ଲେଖାଯାଏ। ଏକ୍ଜାମ୍ପଲ୍, ସେ ଜଣେ ସୈନିକ ଥିଲେ କି? Was he a soldier? ସେ ଜଣେ ରାଣୀ ଥିଲେ କି? Was she a queen?
ଏହା ବା ଏଇଟି ଥିଲା ଅର୍ଥରେ it was ଲେଖାଯାଏ। ଏକ୍ଜାମ୍ପଲ୍, ଏହା ଗୋଟିଏ ବିଦ୍ୟାଳୟ ଥିଲା। It was a school. ଏହା ଗୋଟିଏ ବିଦ୍ୟାଳୟ ନଥିଲା। It was not a school. ଏହା ଗୋଟିଏ ବିଦ୍ୟାଳୟ ଥିଲା କି? Was it a school? ଆମ୍ଭେମାନେ ଥିଲୁ ଅର୍ଥରେ we were ଲେଖାଯାଏ। ଏକ୍ଜାମ୍ପଲ୍, ଆମ୍ଭେମାନେ ଖେଳାଳି ଥିଲୁ। We were players. ଆମ୍ଭେମାନେ ଖେଳାଳି ନଥିଲୁ। We were not players. ଆମ୍ଭେମାନେ ଖେଳାଳି ଥିଲୁ କି? Were we players? ତୁମ୍ଭେମାନେ ଥିଲ ଅର୍ଥରେ you were ଲେଖାଯାଏ। ଏକ୍ଜାମ୍ପଲ୍, ତୁମ୍ଭେମାନେ ଖେଳାଳି ଥିଲ। You were players. ତୁମ୍ଭେମାନେ ଖେଳାଳି ନଥିଲ। You were not players. ତୁମ୍ଭେମାନେ ଖେଳାଳି ଥିଲ କି? Were you players? ସେମାନେ ଥିଲେ ଅର୍ଥରେ ଦେ ୱେର୍ ଲେଖାଯାଏ। ଏକ୍ଜାମ୍ପଲ୍, ସେମାନେ ଖେଳାଳି ଥିଲେ। They were players. ସେମାନେ ଖେଳାଳି ନଥିଲେ। They were not players. ସେମାନେ ଖେଳାଳି ଥିଲେ କି? Were they players?
ମୁଁ ହେବି ଅର୍ଥରେ I shall be ଲେଖାଯାଏ। ଏକ୍ଜାମ୍ପଲ୍, ମୁଁ ଜଣେ ଡାକ୍ତର ହେବି। I shall be a doctor. ମୁଁ ଜଣେ ଡାକ୍ତର ହେବି ନାହିଁ। I shall not be a doctor? ମୁଁ ଜଣେ ଡାକ୍ତର ହେବି କି? Shall I be a doctor? ତୁମେ ହବ ବା ଆପଣ ହେବେ ଅର୍ଥରେ you will be ଲେଖାଯାଏ। ଏକ୍ଜାମ୍ପଲ୍, ତୁମେ ଜଣେ ଡାକ୍ତର ହେବ। You will be a doctor. ତୁମେ ଜଣେ ଡାକ୍ତର ହେବ ନାହିଁ। You will not be a doctor. ତୁମେ ଜଣେ ଡାକ୍ତର ହବ କି? Will you be a doctor? ସେ ହବ ଅର୍ଥରେ he will be ଲେଖାଯାଏ। ସେ ଜଣେ ଡାକ୍ତର ହେବେ। He will be a doctor. ସେ ଜଣେ ଡାକ୍ତର ହେବେ ନାହିଁ। He will not be a doctor. ସେ ଜଣେ ଡାକ୍ତର ହେବେ କି? Will he be a doctor?
ଆମ୍ଭେମାନେ ହେବୁ ଅର୍ଥରେ we shall be ଲେଖାଯାଏ। ଏକ୍ଜାମ୍ପଲ୍, ଆମ୍ଭେମାନେ ଡାକ୍ତର ହେବୁ। We shall be doctors. ଆମ୍ଭେମାନେ ଡାକ୍ତର ହେବୁ ନାହିଁ। We shall not be doctors. ଆମ୍ଭେମାନେ ଡାକ୍ତର ହେବୁ କି? Shall we be doctors? ତୁମେମାନେ ହେବ ଅର୍ଥରେ you will be ଲେଖାଯାଏ। ଏକ୍ଜାମ୍ପଲ୍, ତୁମେମାନେ ଡାକ୍ତର ହେବ। You will be doctors. ତୁମେମାନେ ଡାକ୍ତର ହେବ ନାହିଁ। You will not be doctors. ତୁମେମାନେ ଡାକ୍ତର ହେବ କି? Will you be doctors?
ସେମାନେ ହେବେ ଅର୍ଥରେ they will be ଲେଖାଯାଏ। ସେମାନେ ଡାକ୍ତର ହେବେ। They will be doctors. ସେମାନେ ଡାକ୍ତର ହେବେ ନାହିଁ। They will not be doctors. ସେମାନେ ଡାକ୍ତର ହେବେ କି? Will they be doctors?
Work for you, translate into English. ତୁମ ପାଇଁ କାମ, ଇଂରାଜୀରେ ବାକ୍ୟ ଗୁଡ଼ିକ ଅନୁବାଦ କରି କହିଲ ଦେଖି। ଏହା ଗୋଟିଏ ବହି। ଏହା ଗୋଟିଏ କଲମ। ଏହା ଗୋଟିଏ ବଲ୍। ଏହା ଗୋଟିଏ ମାଛ। ଏହା ଗୋଟିଏ କମଳା। ଏଇଟି ଗୋଟିଏ ଛତା। ତାହା ଗୋଟିଏ ଉଡ଼ାଜାହାଜ। ତାହା ଗୋଟିଏ ଗଧ। ଏହା ମୋର ବହି। ତାହା ତୁମର ବହି। ଏହା କ'ଣ ଅଟେ? ଏହା ଗୋଟିଏ ବ୍ୟାଗ୍। ତାହା କ'ଣ ଅଟେ? ତାହା ଗୋଟିଏ ସାପ। ମୁଁ ଜଣେ ବାଳକ ଅଟେ। ମୁଁ ଜଣେ ମଣିଷ ଅଟେ।
ମୁଁ ଜଣେ ଛାତ୍ର ଅଟେ। ତୁମେ ଜଣେ ଶିକ୍ଷକ। ତୁମେ ଜଣେ ବୁଢ଼ା ଲୋକ। ତୁମେ ଜଣେ ବାଳିକା। ସେ ଜଣେ ବାଳିକା। ସେ ଜଣେ ଡାକ୍ତର। ବହିଟି ଟେବୁଲ ଉପରେ ଅଛି। କଲମଟି ବ୍ୟାଗ ଭିତରେ ଅଛି। ଆମ୍ଭେମାନେ ବାଳକ। ତୁମ୍ଭେମାନେ ବାଳିକା। ସେମାନେ ଛାତ୍ର। ସେମାନେ ସ୍ତ୍ରୀ ଲୋକ। Thank you.